ଏଠି ସାଙ୍ଗମାନେ, ହାଇ କର ଟିକେ। ଏଇଠି ଦେଖ। ସାର୍, ସାର୍, ଆପଣ ବି। ଫାଇନାଲି ଫ୍ରେଣ୍ଡସ୍, ଖାଇବା ଆସିଯାଇଛି। ଦେଖନ୍ତୁ, ଏଇଠି ମଟନ୍, ଡାଲି ଆଉ ଖଟା। ତମକୁ ପିକନିକ୍ କେମିତି ଲାଗିଲା?
ମୋର ପାଣି କିଏ ଗୋଟେ ନେଇଦେଲେ ତ ସେଟା।
ତମକୁ ଭଲ ଲାଗିଲାନି? ତମକୁ କେମିତି? ମୁଁ ସୁବଳ, ଆପଣଙ୍କ ଲାଇଫଟା ପୁରା ରଢ ଚାଲିଥିବ। ତ ଚାଲୁ ଚାଲୁ ଚାଲୁ।
ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଶୁଭ ସକାଳ। ମୁଁ ସୁବଳ welcome କରୁଛି SLB YouTube ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଆପଣଙ୍କ ଲାଇଫଟା ପୁରା ରଢ଼ ଚାଲିଥିବ। ତ ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିଙ୍କିନା ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ହିଁ ଦେଖିପାରିବେ ଆଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଇଟା ହିଁ ଆପଣମାନେ ତ ଫାଷ୍ଟ ଦେଖିଥିଲେ, ମାନେ ପାର୍ଟ 1। ତ ଏଇଟା ହେବ ଆମର ପାର୍ଟ 2, କାହିଁକିନା ଆମର ପାର୍ଟ 1ରେ ବହୁତ ଲମ୍ବା ଭିଡ଼ିଓ ହେଇଯାଇଛି। ତ ସେଥିଯୋଗୁଁ ହିଁ ପାର୍ଟ 2 ଭିଡ଼ିଓ ଏଇଟା କରୁଛି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦିନଟା କେମିତି କଟିବ, ମାନେ ଜିରାଙ୍ଗରେ ଦିନଟା କେମିତି କଟିବ, ସେଇଟା ଦେଖେଇବି। ଆଶା କରୁଛି କି ଆପଣଙ୍କୁ ମାନେ ଜିରାଙ୍ଗ ପ୍ଲେସ୍ଟା, ମାନେ ଜଳପ୍ରପାତ ପ୍ଲେସ୍ଟା ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ। ତ ଦେଖେଇବି ଆପଣଙ୍କୁ କେମିତି କ'ଣ ସବୁ ଜଳପ୍ରପାତ, ମାନେ ପାଣି କେମିତି ଝରୁଛି, ସେଇ ପ୍ରକାର ଦେଖେଇବି। ତ ଆପଣମାନେ ବାସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଦେଖିକି। ମୁଁ ତ ସବୁ ଦେଖେଇବି। ଆଉ ଏପଟେ ସବୁ ସାଙ୍ଗମାନେ ଅଛନ୍ତି, ହାଇ କର ଟିକେ।
ହାଇ ହାଇ। ଆଜିଲା ବସ୍ତ୍ର ଦେଖବୁ ଆମେ ବାହାରେ +3।
ହାଇ କର ଟିକେ ସାଙ୍ଗମାନେ। ଧନ୍ୟବାଦ। ଏଠି ବସ୍ ଗୁଡାକ ଏମିତି ଅଛି। ଆଉ ଏଠି ଆଲୋକ, ହାଇ କରିଦେ ଟିକେ।
ଆଉ ମୋର ବିଜିରେ ଲାଗେ।
ବିଜିରେ ଲାଗିଛି।
ବିଜି ଟିକେ ଫୋନ ଫାନ ହେଇଛି ନା ଆଉ।
ଏପଟେ ସବୁ ଫଟୋ ଉଠା ଉଠି ଚାଲିଛି। କ୍ୟାମେରାମ୍ୟାନ୍ ଏଇଟା ଆମର। ଏଇଟା ଏମିତି ସବୁ ଫଟୋ ଉଠା ଉଠି ଚାଲିଛି। ଆଉ ହାଇ କର ଟିକେ।
କୁଆଡ଼େ ବୁଲିଯିବି ନା, ମୁଁ ଅଛି ଆଉ।
Thank you. ଏଇଠି ଦେଖନ୍ତୁ, ଏପଟେ ଆମର ଫଟୋ ଉଠେଇଲା ବେଳେ ମାନେ ମଝିରେ ମଝିରେ ହଉଛନ୍ତି। ଆଉ ବାସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ମାନେ ଯୁଆଡ଼େ ସବୁ ଯାଉଛି, ସିଆଡ଼େ ସବୁ କ୍ୟାମେରା ନେଇକି ଦେଖେଇବି। ତ ବାସ୍ ଦେଖନ୍ତୁ। ଆଉ ଗାଧେଇଲ ନା?
Very good morning.
ଗାଧେଇଛୁ? ମିଛ, ଗାଧେଇଲା ବେଳେ ଦେଖାଯାଉନି। ଗାଧେଇଛ ସତ ନା କଣ? ଏଇଟା ଆମର ବସ୍ ଦେଖନ୍ତୁ, ମା ସୁନା ପ୍ରତିମା। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି। ଏଇଟା ସବୁ ମାନେ ସବଜି ଯାକ ସବୁ କଟାକଟି ଚାଲିଛି, ପିଆଜ ଆଉ ଏପଟେ ଆଳୁ। ଏଠି ସାଙ୍ଗମାନେ, ହାଇ କର ଟିକେ। ଏଇଠି ଦେଖ, ଟମାଟୋ ଅଛି, ଟମାଟୋ କଟା ହେଇନି। ଏପଟେ ଆଳୁ କାଟୁଛନ୍ତି, ପିଆଜ ବି କାଟୁଛନ୍ତି। ସେପଟେ ଭୁଟ ଚଳେଇଲେଣି। ହାଇ କର ଆକାଶ ଟିକେ।
Hi, hello guys.
Hello guys. ତ ଅଧା ସବୁ ଇଏ କରିସାରିଲେଣି। ମଟର ଏଇଠି, ଟମାଟୋ ଏଇଟା।
ମୋର
ସାର୍, ସାର୍, ଆପଣ ବି।
ଗଲା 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 ମୋର ଭୂଗୋଳ ଭଲ ଥିଲା, ମୋର ସାହିତ୍ୟରେ 100 ଥିଲା।
ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି। ଏଇଠି ଖସଡ଼ା ଦେଖନ୍ତୁ, ଏଇଠି ସବୁ ଦୋଳି ଖେଳୁଛନ୍ତି ଆଉ ସାଙ୍ଗମାନେ ସବୁ। ଏଇଠି ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଟିକେ ଦେଖାଯାଉଛି ଆଉ।
Hi guys.
ଗୋରା ହବନି। ଆଉ ଏପଟେ ସବୁ ଏମିତି ଖେଳା ଚାଲିଛି। ଆଉ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଭାଇ।
ତମକୁ?
ମତେ ବି ଭଲ ଲାଗୁଛି।
ହଉ, ଆଉ କଣ୍ଟିନ୍ୟୁ। ବାବୁ, ତମକୁ କେମିତି ଲାଗୁଛି ଖେଳିକି? ଭଲ ଲାଗୁଛି ନା? ଘିରେଇ ଦେବି କି?
ଏଇଟା ଆମର ଖସଡ଼ା ଅଛି, ଛୋଟ ଛୋଟ ପିଲାମାନେ ସବୁ ଖେଳିବେ। ଛୋଟ ଛୋଟ ପିଲାମାନେ ଖେଳିବା ଜାଗାରେ ଏମାନେ ସବୁ ଖେଳୁଛନ୍ତି, ଦେଖନ୍ତୁ। ଏଇଟା ଭଲ ହଉନି ରେ, ଏଇଠି ଛୋଟ ଛୋଟ ପିଲାମାନେ ଖେଳିବେ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକି କହିବେ ମୁଁ ଏଇଟା ଯାଇପାରିବି ବୋଲେ ମିଲିଟାରୀରେ ସକ୍ସେସ୍ ହେଇପାରିବି। ତ ଦେଖନ୍ତୁ, ୟା ସକ୍ସେସ୍ ହେଇଯିବି, ସକ୍ସେସ୍। ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛୁ ଏଇନା ଆମେ ଜଳପ୍ରପାତ। ମାନେ ଏଠି ପୁରା ମାନେ ବହୁତ ସାରା ସଜେଇ ହେଇଛି, ଦେଖନ୍ତୁ। ଏପଟେ ସବୁ ଗାଧେଇକି ଯାଉଛନ୍ତି ଆଉ ତାଙ୍କେ ସବୁ ଗାଧା ପାଧା ହେଇକି ଯାଉଛନ୍ତି। ଆଉ ଆମେ ତ ସେପଟେ ତଳପଟେ ଗାଧେଇ ଗଲୁ। ଏଇଠି ଗାଧେଇବା ପାଇଁ ମନା କରୁଥିଲେ ବୋଲି ଆମେ ଏପଟେ ଗାଧେଇ ଆଇଲୁନୁ, କିନ୍ତୁ ଏବେ ଗାଧଉଛନ୍ତି। ତ ସେଇଟା ହିଁ। ଏଇଠି ଦେଖନ୍ତୁ ରାସ୍ତା, ଏଇଠି ଦେଖନ୍ତୁ, ଏଇଟା ଖାଲି ମାନେ ପଥର ଖାଲି। ଦେଖନ୍ତୁ ଏଇଠି ଗାଧେଇଲ। ଏଇଠି ଦେଖନ୍ତୁ, ଏଇଠି ଫଟୋ ଉଠଉଛନ୍ତି। ଆଉ ହାଏ, କେମିତି ଅଛ?
ଭଲ ଅଛୁ।
ହଉ, ସେମିତି ଥାଅ। ଏଇଠି ସବୁ ଫ୍ୟାସନ ଚାଲିଛି ଆଉ ଝିଅମାନଙ୍କର ସବୁ। ଏଇଠି ସବୁ ଏମିତି ଫଟୋ ଉଠା ଚାଲିଛି। ହାଇ କର ଟିକେ। ଏଇଠି ଦେଖନ୍ତୁ, ସେଇଠି ଝରଣା ପଡୁଛି। ହାଇ କର ଭାଇ ମାନେ ଟିକେ। ହେଲା ହେଲା।
ଗାଧୋଇବାକୁ ପଠେଇଲେ ତଳକୁ।
ସେଇ ଉପରେ ଗୋଟେ ଆମର ମନ୍ଦିରଟେ ଅଛି, ତ ସେଇ ମନ୍ଦିରକୁ ଯାଇକି ଆମେ ଟିକେ ମାନେ ପୂଜା କରିବା, ତାପରେ ଆସିବା। ଆଉ ଆସ, ମନ୍ଦିର ଦର୍ଶନ କରିଦିଆ। ଏଇଠି ଦେଖନ୍ତୁ, ଏଇଟା ହେଲା ଜିରାଙ୍ଗର ଜଳପ୍ରପାତ। ଏଠି ଝର ପଡୁଛି ଏପଟେ। ଆସ ଭैया। ଫ୍ରେଣ୍ଡ, ଆସିକି ପହଞ୍ଚିଗଲି ଜଳପ୍ରପାତ, ମାନେ ଝରଣାକୁ ପହଞ୍ଚିକି ଆସିକି ପହଞ୍ଚି ଯାଇଛି। ତ ଏଇଠି ଦେଖନ୍ତୁ ଝରଣା କେମିତି ସବୁ ଗାଧଉଛନ୍ତି ଦେଖନ୍ତୁ। ମୋର ଇଚ୍ଛା ଥିଲା ଏଇଠି ଗାଧେଇବାର, କିନ୍ତୁ ମୁଁ ଜାଣିନଥିଲି କି ଏଇଠି ଏମିତି ଗାଧଉଛନ୍ତି ବୋଲି। ତ ଗାଧେଇ ଦେଲି ଆଉ ସେପଟେ ତଳ ପଟେ ଗାଧେଇ ଦେଲି, ଆଉ ଏପଟେ ଗାଧଉଛନ୍ତି। ଆଉ ଦେଖନ୍ତୁ, ପୁରା ମଜା ମସ୍ତିରେ ଗାଧଉଛନ୍ତି। ଆପଣମାନେ ଯଦି ଆସିବେ ପୁରା ଭରପୁରରେ ଗାଧେଇକି ଯିବେ। ଆଉ ଏଇଠି ଦେଖନ୍ତୁ, ସେଇଠି ପୁରା ଖସଡ଼ା ହେଇଯାଇଛି, ମାନେ ଖସି ଯାଉଛି। ସେଇଠି ଦେଖନ୍ତୁ, ଭାଇ ପଡ଼ିଗଲେ। ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ ବୋଲି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମକୁ ଜଳଖିଆ ଦିଆହେଇଛି, ଆମର ପୁରୀ ଉପମା ଦିଆହେଇଛି। ଏଇଠି ଦେଖନ୍ତୁ, ପୁରୀ ଉପମା ଖାଇବା, ପେଟ ଫୁଲ ଖାଇବା। ଆଉ ଭୋକ ବି ପ୍ରବଳ ହେଉଛି, ମାନେ ପୁରୀ ଉପମା ଖାଇଲେ ଟିକେ ପେଟ ଫୁଲ ହେଇଯିବ, ସେଇଟା ହିଁ। ଆଉ ଏପଟେ ବି ଖାଉଛନ୍ତି। ସୁଜି ଖାଇକିନା ପେଟ ଫୁଲ, ମାନେ ଅଳ୍ପ ଟିକେ ଖାଇଲି, ମାନେ ଅଧିକ ମାଗିଥିଲି, ଭୋକ ପ୍ରବଳ ହେଉଥିଲା, କିନ୍ତୁ ଟିକେ ଖାଇବାରୁ ପେଟ ଫୁଲ ହେଇଗଲା, ସେଇଟା ହିଁ। ଆଉ ଏବେ ଟିକେ ପେଟକୁ ଶାନ୍ତି ଲାଗିଲା। ଆଉ ଏବେ ଟିକେ ବୁଲାବୁଲି କରିବା, ବୁଲାବୁଲି କରିସାରିକି ଆମର ଭୋଜନ ବ୍ୟବସ୍ଥା ହେବ, ସେଇଟା ଭୋଜନ ଟିକେ ଖାଇଦେବା। ଖାଇସାରିକି ପୁଣି ଆଉ ଯିବା। ଆଉ ଦେଖନ୍ତୁ, ବାସ୍ ବ୍ଲଗ୍ରେ ବନି ରୁହନ୍ତୁ। ଫ୍ରେଣ୍ଡସ୍, ଟାଇମ୍ ଆସିଗଲାଣି 12ଟା। ଏଇନା ଏବେ ଖାଇବା ସବୁ ପ୍ରସ୍ତୁତି ହେଇଯାଇଛି। ଆଉ ଏଇନା ଏଇଠି ହାତ ଧୁଆ ଧୁଇ ଚାଲିଛି। ଆଉ ଏଇଠି ଦେଖନ୍ତୁ, ହାତ ଧୁଆ ଧୁଇ ଚାଲିଛି। ଏଇନା ଏବେ ଯାଇକି ଖିଆ ହବ, ସେଇଠି ଲାଇନ୍ କରିକି ଖିଆ ହବ। ଆମର ମାନେ ବର୍ଷା ଖାନା ତ ଲାଇନ୍ କରିକି ଖିଆ ହବ। ଆଉ
नहीं, तो ऐसा ऐसा खाली ऐसा खाली।
ଭୋକ ବି ପ୍ରବଳ ହଉଛି, ମାନେ କଥା କହି ବି ପାରି ହଉନି ସେତିକି ପ୍ରକାର ମାନେ ଭୋକ ହଉଛି।
ମୁଁ ଜଣେ ଏପଟେ ଅଛି, ମତେ ଟିକେ ଦେଖନ୍ତୁ, କିଏ ହେଲେ ଦେଖିବେ।
ଗନ୍ଧୁଛି ରେ, ପାଣି ଟିକେ ଦିଅ।
ତ ଫାଇନାଲି ଫ୍ରେଣ୍ଡସ୍, ଖାଇବା ଆସିଯାଇଛି। ଦେଖନ୍ତୁ, ଏଇଠି ମଟନ୍, ଡାଲି ଆଉ ଖଟା। ଆମର ଆଜି ହେଇଥିଲା ମଟନ୍, ଚିକେନ୍ ଆଉ ପନିର ହେଇଥିଲା।
ଆଉ ଖଟା ବି ହେଇଥିଲା ଆଉ ଡାଲି ଏମିତି ହେଇଥିଲା। ମୁଁ ମାଗିଛି ଖଟା, ମଟନ୍ ଆଉ ଡାଲି ଏତିକି ମାଗିଛି। ଆଉ ଏଇନା ଏବେ ଖାଇବି ପୁରା। ମୁଁ ତ ସେଇଠି ଲାଇନ୍ କଲାବେଳେ ମାନେ କଥା କହିପାରୁନଥିଲି, ସେଥିଲାଗି ମୁଁ ବ୍ଲଗ୍ ମାନେ ବ୍ଲଗିଂ କରିନଥିଲି। ତ ଭାତ ମାଗି ସାରିବାରୁ ହିଁ ବ୍ଲଗିଂ କରୁଛି। ଆଉ ଦେଖନ୍ତୁ, ଖାଇବା ପୁରା ଅଲଗା ପ୍ରକାର ହେଇଛି। ଖାଇବା କେମିତି ଲାଗୁଛି? ବହୁତ ଟେଷ୍ଟି। ତମକୁ କେମିତି ଲାଗୁଛି? ଜବରଦସ୍ତ।
ପୁରା ବକବାସ।
ବକବାସ। ଭଲ ଲାଗୁନି?
ପୁରା ଥାର୍ଡ କ୍ଲାସ।
ହଉ, ଆଉ ମତେ ଟିକେ ମଟନ ଭଲ ଲାଗୁଛି ଯେ ମତେ ଇଏ ଗୁଡାକ ଚର୍ବି ଖାଲି ଦେଇଛନ୍ତି। ଆଉ ଗୋଟେ ଦିଟା ପିସ୍ ଦେଇଛନ୍ତି। ଯଦି ଆଉ ଦି ତିନିଟା ପିସ୍ ଦେଇଥିଲେ ମତେ ବହୁତ ଭଲ ଲାଗିଥାନ୍ତା। ଆଉ ହଉ, ଖାଇକି ଦେଖିବା କେମିତି ହଉଛି। ଆଉ ବାସ୍ ଦେଖନ୍ତୁ, ମୁଁ ଖାଇସାରିକି ପିଲାମାନେ ସବୁ କେମିତି କ'ଣ ସବୁ ଖାଉଛନ୍ତି ଦେଖେଇବି। ଆଉ ବାସ୍ ବ୍ଲଗ୍ର ବନି ରୁହନ୍ତୁ। ଆଉ ଏଇନା ଟିକେ ଆମେ ଦୋଳି ଖେଳି ଆସିଛୁ। ଏଇଠି ସୁବିତ ଦେଖନ୍ତୁ।
ହାଏ ଦୋସ୍ତ, ପିକନିକ ଆସିଛୁ। ଏଇଟା ହଉଛି ଖସଡ଼ା। ଆପଣମାନେ ତ କେବେ ଦେଖ
ଆପଣମାନେ ତ ଏଇ ଖସଡ଼ା ଦେଖିନଥିବେ, ତ ସେଇଟା ହିଁ। ଆଉ ଏଇନା ଏବେ ସମସ୍ତେ ଖିଆପିଆ ସରିଲା, ମାନେ ସରିନି, ସେପଟେ ଖାଉଛନ୍ତି ସାର୍ ଆଙ୍କେ ସବୁ। ତ ଖିଆପିଆ ସରିକି ଯିବା, କେମିତି କ'ଣ ସବୁ ଏନ୍ଜୟ ହେଉଛି ଦେଖିବେ। ଆଉ ମୁଁ ଆପଣଙ୍କୁ କହିଥିଲି କି ମୁଁ ଖାଇସାରିଲା ପରେ ସମସ୍ତଙ୍କୁ ଖାଇବା କେମିତି କ'ଣ ସବୁ ଖାଉଛନ୍ତି ଦେଖେଇବି କହିଥିଲି, କିନ୍ତୁ ଦେଖେଇ ପାରିଲିନି। ମୁଁ ଖାଇସାରିଲା ବେଳକୁ ସମସ୍ତେ ଖାଇସାରି ଦେଇଥିଲେ, ତ ସେଥିଲାଗି ଦେଖେଇ ପାରିଲିନି। ସରି ଫ୍ରେଣ୍ଡସ୍, ଦେଖେଇ ପାରିଲିନି। ଆଉ ଏଇନା ଏବେ ଦୋଳି ଖେଳି ଆସିଛି, ପୁରା ମନ ଖୁସି ଲାଗୁଛି ଦୋଳି ଖେଳିକି। ଆଉ ଆପଣମାନେ ତ କେବେ ଏମିତି ଦୋଳି ଖେଳୁନଥିବେ କି କ'ଣ? ତ ସେଇଟା ହିଁ। ବହୁତ ସାରା ଏବେ ତ ମାନେ ଟାଇମ୍ ଆସିଗଲାଣି ଗୋଟେ, ବହୁତ ସାରା ଗାଡ଼ି ଗୁଡ଼ାକ ଆସିକି ପହଞ୍ଚି। ଦେଖନ୍ତୁ, ଆମେ ସକାଳୁ ଆସିଥିଲୁ, ସେତେବେଳେ ଦି ତିନିଟା ଗାଡ଼ି ଥିଲା, ଏବେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ବହୁତ ସାରା ଗାଡ଼ି ଖାଲି ସେଇ ଜଳପ୍ରପାତ ଦେଖିବା ପାଇଁ ଆସିଛନ୍ତି। ତ ସେଇଟା ହିଁ ଏଇଠି ଭୋଜି ବି କରାହେଉଛି, ସେଥିପାଇଁ ମଧ୍ୟ ଦେଖିବା ପାଇଁ ମଧ୍ୟ। ଆଉ ସେଇଠି ମନ୍ଦିର ଗୋଟେ ଅଛି, ସେଇଟା ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ତ ଦେଖିବା, ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଫାଇନାଲି ଫ୍ରେଣ୍ଡ, ସରିବାକୁ ଯାଉଛି ଆମର ପିକନିକ୍। ଏପଟେ ଆମର ସବୁ ମାନେ ଡେକ୍ସି ପତ୍ର ସବୁ ରଖିଲେଣି। ଦେଖନ୍ତୁ, ଏଠି ଆମ ଗାଡ଼ି ଉପରେ ଡେକ୍ସ ପତ୍ର ରଖିଲେ, ସେପଟେ ଆମର ଚୌକି ଗୁଡ଼ାକ ସବୁ ରଖିଲେଣି ଦେଖନ୍ତୁ। ଆଉ ସେପଟେ ନାଚୁଛନ୍ତି। ଆଉ ଏଇ ଡେକ୍ସି ପତ୍ର ସବୁ ରଖିଲେଣି। ଆଉ ଏପଟେ ଅଲଗା ଭୋଜି ହଉଛି, ସେପଟେ ନାଚ ଚାଲିଛି। ଆଉ ଫ୍ରେଣ୍ଡସ୍, ଡେକ୍ସ ପତ୍ର ସବୁ ଉପରେ ରଖା ସରିଲା। ଆଉ ଏପଟେ ଆମର ଚୌକି ଗୁଡ଼ାକ ସବୁ ରଖା ସରିଲା। ଆଉ ଏପଟେ ପିଲାମାନେ ସବୁ ବଇଲେଣି ଦେଖନ୍ତୁ। ଆଜିର ପିକନିକ୍ କେମିତି ଲାଗିଲା?
ଏ ଭାଇ, ଆଜିର ପିକନିକ ପୁରା କେରେ କେରେ ମଟନଟା ମସ୍ତ ଲାଗିଥିଲା, ମସ୍ତ ଲାଗିଲା ପୁରା ବିନ୍ଦାସ।
ତୋତେ କେମିତି ଲାଗିଲା?
ମସ୍ତ।
ମସ୍ତ ନା? ତ ଏଇନା ଏବେ ଜିରାଙ୍ଗ।
ସମସ୍ତଙ୍କୁ ଟିକେ ପଚାରି ଦିଅ। କିନ୍ତୁ ଇଆଡ଼େ କିନ୍ତୁ ପାଇସଟା ଟିକେ ହେଇଥିଲେ ଆଉ ଟିକେ ଭଲ ହୋଇଥାନ୍ତା, ମାନେ ଦିଲ ଟିକେ ଆଉ ଟିକେ ଗାର୍ଡେନ।
ବଜେଟ କମ ହେଇଛି ଆଉ।
ହଁ, କଣ କରିବା ଆଉ, ମଟନଟା ଅଧିକ ହେଇଗଲା ଆଉ।
ପିକନିକ୍ କେମିତି ଲାଗିଲା କହ?
ଭଲ ଲାଗିଲା କି ଖରାପ ଲାଗିଲା ମୁଁ ବି ଜାଣିପାରୁନି, ମତେ କିନ୍ତୁ ବହୁତ
ତମକୁ ପିକନିକ୍ କେମିତି ଲାଗିଲା?
ମୋର ପାଣି କିଏ ଗୋଟେ ନେଇଦେଲେ ତ ସେଥିପାଇଁ।
ତମକୁ ପିକନିକ୍ କେମିତି ଲାଗିଲା? ତମକୁ ପିକନିକ୍ କେମିତି ଲାଗିଲା? ଭଲ ନା? ଭଲ ନା? ତମକୁ ଭଲ ଲାଗିଲାନି? ତମକୁ କେମିତି ଲାଗିଲା? କ'ଣ ଭଲ ଲାଗିଲାନି?
ଭଲ ଲାଗିଲାନି ଭାଇ।
ଇସ୍, ତମକୁ ପିକନିକ୍ କେମିତି ଲାଗିଲା?
ଟିକେ ଟିକେ ଭଲ, ଟିକେ ଟିକେ ଖରାପ ବି ଲାଗିଲା ଆଉ।
ତୋତେ?
ମତେ ସବୁ ଭଲ ଲାଗିଲା ଭାଇ।
ହଉ ଭାଇନା, ଏ ଟିକେ ଦେଖ, ପିକନିକ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତମକୁ ପିକନିକ୍ କେମିତି ଲାଗିଲା?
କିଛି ଭଲ ଲାଗିଲା ନାହିଁ, ରୋଷେଇ କିଛି ଭଲ ହେଇନଥିଲା, ପନିର ଗୋଟେ ହେଇଥିଲା।
ତମକୁ ପିକନିକ୍ କେମିତି ଲାଗିଲା?
ପୁରା ବକବାସ।
ହଉ ହେଲା।
ପସନ୍ଦ ନାହିଁ।
ତମକୁ ପିକନିକ୍ କେମିତି ଲାଗିଲା?
କଣ ଭାଇ, ଡିଜେ ବାଜୁନି, କିଛି ନାହିଁ ଆଉ।
ଡିଜେ ବାଜିବ, ଏବେ ବାଜିବ।
ଏବେ ବାହାରେ ଟିକେ ବାଜିଦେଲେ ସିନା ମଜା ହେଇଥାନ୍ତା।
ଏଇଠି ମଝିରେ ରଖାହବ। ତମକୁ ପିକନିକ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ତମକୁ?
ବହୁତ ଖରାପ ଲାଗିଲା।
ଇସ୍, ତମକୁ?
ଆମକୁ ବେଶୀ ବାସନ ମଜା କଲେ ଆମକୁ।
ହଉ, ତମକୁ କେମିତି ଲାଗିଲା ପିକନିକ? ହଉ, ତମକୁ? ହଉ, ଧନ୍ୟବାଦ। ଶୋଇଲେଣି ତ ଏପଟେ। ତ ଆଜିର ଭିଡ଼ିଓ ଏତିକି ହିଁ। ଏବେ ଯିବା ଜିରାଙ୍ଗ। ଜିରାଙ୍ଗରେ କେମିତି କଣ ସବୁ ଅଛି ଦେଖେଇବି ଆଉ ବାସ୍ ଲୋକ ବନି ରୁହନ୍ତୁ।
ସମସ୍ତେ ହେଲେ କିରେ ସୁବଳ?
ହଁ ସାର୍।